ହଁ, ତାର ବାଟି ଆର କାମଧନ୍ଦା କରନ୍ତି ତାଙ୍କର ଜୀବନ ଜୀବିକା ପାଇଁ। ପିଲାଟି ନୁଚେଇଛି, ସିଏ ଚାଲାକିଆ ଚାଲାକିଆ ପିଲାଟି। ଏପଟରେ ଗୋଟେ ବସ୍ତି, ସେପଟରେ ଗୋଟେ ବସ୍ତି, ନାଇଁ? ହୁଁ, ଆ ଭିତରେ କେତେଟା ଘର? 10-15ଟା ଘର। ବ୍ରିଜ ଟେକିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆଜିର ପାଣିପାଗ ଖରା ଜୋର ପଡ଼ିଗଲାଣି ଆଉ ବାଦଲ ମଧ୍ୟ ଆକାଶରେ ଅଛି। ବର୍ଷା ତ ଠିକ୍ 10ଟା 11ଟା ପରେ ଆରମ୍ଭ ହେଉଛି, ଏଇ 2-3 ଦିନ ହେଲାଣି। ଆଉ ଖାଲି ଖାଲି ପଡ଼ିଥିବା ନଦୀରେ ଆଜି ପାଣି ଆସୁଛି। ପାଣି ବହୁତ ଦୂରରେ ଥିଲା, ଅଳ୍ପ ଧାର ଚାଲୁଥିଲା, ଆଜି ପାଣି ଏପଟରେ ମାଡ଼ୁଛି ନଦୀରେ। ରବିବାର ଦିନ ସକାଳ ଯେତେବେଳେ ସାଙ୍ଗମାନେ ଆସେ, ସକାଳୁ ସକାଳୁ ରଙ୍ଗୋଲିରୁ ଆମର ଟିଭି ଦେଖା ଆରମ୍ଭ ହୋଇଯାଏ। ରଙ୍ଗୋଲି ପରେ ପରେ ମହାଭାରତ କିମ୍ବା ରାମାୟଣ କିମ୍ବା ଶ୍ରୀକୃଷ୍ଣ, ତାପରେ ପରେ ଶକ୍ତିମାନ, ଅଲିଭ ଲେଲା ମଧ୍ୟ ସେତେବେଳେ ଦେଉଥିଲା। ଦିନ 1 ଯେତେବେଳେ ହେଇଯାଏ, ଯାତ୍ରା ମୋ ପାଇଁ କାଳି ବଜାଇ ଦେ, କଥା ଦେଇଥିଲି ମଗୁସୁରକୁ। ପୁଣି ଉପରବେଳା 4ଟା ବେଳକୁ ଓଡ଼ିଆ ସିନେମା, ମିହିର ଦାସ, ବିଜୟ ଭାଇ, ସୁଜାତା ଆନନ୍ଦ ଏମିତିକୁ ନେଇ। ସେ ଦିନ କେତେ ସୁନ୍ଦର ଥିଲା। ଗୋଟିଏ ଚ୍ୟାନେଲ୍ ଦେଖାହେଉଥିଲା, କିନ୍ତୁ ସମସ୍ତେ ବସି ସପରିବାର ସହିତ ସାଇ ଭାଇ, ପାଖର ସାଙ୍ଗସାଥି ଗୋଟେ ଜାଗାରେ ବସୁଥିଲେ, ଭାବ ଆଦାନ ପ୍ରଦାନ କରୁଥିଲେ। କେତେ ସୁନ୍ଦର ମୁହୂର୍ତ୍ତ ଗୁଡ଼ିକ ଥିଲା। ବିତି ଯାଇଥିବା ମୁହୂର୍ତ୍ତ ଆଉ ସହଜରେ ଫେରି ଆସେ ନାହିଁ। ସମ୍ପର୍କ ସେମିତି ଭାଙ୍ଗି ଯାଇଥିଲେ ଆଉ ସହଜରେ ଯୋଡ଼ି ହୁଏ ନାହିଁ। ଏମିତି ସେ ଯେଉଁ ଅଭୁଲା ସ୍ମୃତି ଗୁଡ଼ିକ ସବୁବେଳେ ମନେ ପଡ଼େ। 10-15 ଲୋକ ଗୋଟେ ଜାଗାରେ ଟିଭି ଦେଖୁଥିବେ। ଏବେ ତ ଶହ ଶହ ଚ୍ୟାନେଲ୍, କିନ୍ତୁ ଲୋକଙ୍କ ପାଖରେ ସମୟ ନାହିଁ ଗୋଟେ ଚ୍ୟାନେଲକୁ ମନ ଭରି ଦେଖିବା ପାଇଁ। ସୂର୍ଯ୍ୟ କେତେବେଳୁ ଉଦୟ ହେଇଗଲାଣି। ସମୟ ବର୍ତ୍ତମାନ 6:30 ହେଇଗଲାଣି। ଆକାଶରେ କଳା କଳା ଅଳ୍ପ ଅଳ୍ପ ବାଦଲ ରହିଛି। ସକାଳୁ ସକାଳୁ ଲୋକମାନେ ଦାନ୍ତ ଫାନ୍ତ ଘଷି ନଦୀକୁ ଆସୁଛନ୍ତି। ଆଉ ଜଣେ ଭାଇ ତାଙ୍କର ଏଇ ଯେଉଁ ପାଣି ବର୍ତ୍ତମାନ ସୁଅ ଚାଲିଛି, ପାଣି ମାଡ଼ୁଛି, ଜାଲ ଗୋଟେ ଭସେଇଛନ୍ତି। ଖିଆପିଆ ସରିଲା, ଗାଧୁଆ ପାଧୁଆ ହେଇଛି। ଦେଖରେ କେତେ ଫସଲ ସବୁ ସାଙ୍ଗମାନେ ଲାଗିଛି। ଇଏ ସବୁ ବର୍ଷା ଦିନିଆ ଝୁଡ଼ଙ୍ଗ ସବୁ। ଏପଟରେ ସେପଟରେ ବହୁତ ଚାଷ ଏବେ ହେଇଛି। ଆଜି ପାଗଟା ବଢ଼ିଆ ରହିଛି, ବେଶୀ ଖରା ନାହିଁ କି ବେଶୀ ଗୁଳୁଗୁଳି ନାହିଁ, ମସ୍ତ ପାଣିପାଗ। ଆଉ ନଦୀ କୂଳରେ ଚାଷବାସ ଗୁଡ଼ିକ ଏ ପଠାରେ ପ୍ରବଳ ଆରମ୍ଭ ହେଇଯାଇଛି। ବର୍ଷା ଦିନିଆ ଟେଣ୍ଟ ଚଢ଼େଇ ଦୁଇଟା, ସେ ଯୁଆଡ଼େ ଗଲେ ଏଇପଟକୁ ଆସିଲା ମାନେ ସିଏ ତାଙ୍କର ରାବ ଦେଉଛନ୍ତି, ଅଣ୍ଡା ଫଣ୍ଡା ଦେଉଛନ୍ତି। ଏଇ ଯେଉଁ ସମୟ ଆସିଲା, ହିଡ଼ରେ ଆଉ ଏଇ ନଦୀ ପଠାରେ ସବୁ ଅଣ୍ଡା ଦେଇଥିବେ ତାଙ୍କ ବଂଶ ବିସ୍ତାର କରିବା ପାଇଁ। ଝୁଡ଼ଙ୍ଗ ଚାଷ ଏବେ ଜୋରସୋର କରାଯାଉଛି। ବାଉଁଶ କାଟି କରି ତା ଝଟାକୁ ବାଡ଼ ଦିଆ ହେଇ ଝୁଡ଼ଙ୍ଗ ଚାଷ ଗୁଡ଼ିକ ଆମର ଏପଟରେ କରାଯାଏ, ଯେଉଁଗୁଡ଼ିକ ଲଟା ଝୁଡ଼ଙ୍ଗ ରହିଛି, କିନ୍ତୁ ତା ଦେହରେ ଅଧିକ ମଜୁରୀ ଲାଗିବ ପୋତା ପୋତି କରିବା ପାଇଁ, ପୁଣି ବାଉଁଶର କଷ୍ଟ ମଧ୍ୟ ରହିଛି। ତା ଅପେକ୍ଷା ଏଇ ଯେଉଁ ଜାଲ ଗୁଡ଼ିକ ଆମର ବନ୍ଧା ହେଉଛି ଏପଟରେ, ସେଥିରେ କମ୍ ଖର୍ଚ୍ଚରେ ହୋଇଯାଏ। କିନ୍ତୁ ଜାଲ ଗୋଟେ ଥର ୟୁଜ୍ ହେବ, ଦ୍ୱିତୀୟ ଥରକୁ ଆଉ ୟୁଜ୍ ହେବ ନାହିଁ। ଇଏ ଗୋଟେ ସମୟ ରହିଛି ଯେଉଁ ସମୟରେ ଫସଲ ଉତ୍ପାଦନ କମି ରହିଛି, ଆଉ ଯେଉଁ ଫସଲ ହେଉଛି ତା ଦେହରେ ପ୍ରବଳ ରୋଗର ପ୍ରାଦୁର୍ଭାବ ରହୁଛି। ସେଥିପାଇଁ ପନିପରିବାର ରେଟ୍ ପ୍ରବଳ ରହିଛି, ଆଉ ଯେଉଁ ପରିମାଣରେ ପନିପରିବା ଉତ୍ପାଦନ ହେବା କଥା ସେତିକି ଉତ୍ପାଦନ ହେଉନାହିଁ। ଆପଣ ଦେଖିବେ ସବୁ ପରିବା ଏଇଖିଣା ଯେମିତି 50 ଉପରକୁ ମାର୍କେଟରେ ରହୁଛି। ସକାଳୁ ସକାଳୁ ଆର ଗାଁରୁ ମା ମାନେ ଆସି ଆମର ଲଙ୍କା ସବୁ ତୋଳିଲେଣି। ଇଏ ବିଲ କଡ଼ରେ, ଏ ନଦୀ କୂଳେ କୂଳେ ରାସ୍ତା ଗୋଟେ ନୂଆ ହେଇଛି। ସେପଟରେ କାମଧନ୍ଦା ସବୁ ଚାଲିଛି, ପଥର ସ୍ପର କାମ। ଇଏ ଗୁଳା ରାସ୍ତା ଗୁଡ଼ିକ କରାହେଇଛି। ଆଉ ଚଢ଼େଇ ଦେଖ, ଟେଣ୍ଟ ଚଢ଼େଇ କେତେ ଗୁଡ଼ା ଆସି ବସିଛନ୍ତି। ଗୋଟା ଟେଣ୍ଟ ଚଢ଼େଇ ସେ କେତେବେଳୁ ବସିଥିଲା, ମୁଁ ଆସିଲିଣି, ସେ ତାର ସେଇଠି ବସିଥିଲା, ଅଣ୍ଡା ଫଣ୍ଡା ଦେଇଥିବ କି କ'ଣ। ପାଣି ମାଡ଼ୁଛି ସାଙ୍ଗମାନେ। ଇଏ ଜାଗାଟା ବଢ଼ିଆ ସୁନ୍ଦର ଲାଗୁଛି। ଦୂରରୁ ଦେଖ ସକାଳେ ଚାଲୁଥିବା ପୋଲ, ଏଇ ଜାଗାରୁ କେତେ ସୁନ୍ଦରତା ଆସୁଛି। ପୁରା ଆକାଶ ନୀଳ ନୀଳ ଆଜି, ଗୋଟେ ଗୋଟେ ଖାଲି ଧଳା ବାଦଲ ଆକାଶରେ ରହିଛି।
ଗଛ ମୂଳରେ ବସିଯିବା ଟିକେ, ତାପରେ ଘର ଆଡ଼େ ଯିବା। ସୂର୍ଯ୍ୟ କିରଣ ପଛରୁ ଯେମିତି ଚିକ୍ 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 ମାରୁଛି ତେନ୍ତୁଲି ଗଛ ଉହାଡ଼ରୁ। ସୁନ୍ଦର ରାସ୍ତାଟିଏ ଗାଁକୁ ପଡ଼ିଛି। ଦୂରରେ ଗୋଟେ ସୁନ୍ଦର ଗାଁଟିଏ ରହିଛି, ଯିବା ସେ ଜାଗାକୁ। ଧଣିଚା ସବୁ ବୁଣା ହେଇଛି ଦେଖନ୍ତୁ। ଏ ଧାନ ଚାଷ ଆପରେ କରାଯିବ ଆଉ ଧଣିଚା ଗୁଡ଼ିକ ବିଲରେ ହେଲେ ବହୁତ ଉର୍ବରତା ଜମିରେ ବଢ଼ିଥାଏ। ଘର ପାଖରୁ କିଛି ଦୂର ଆସିଲା ପରେ ଗୋଟେ ସୁନ୍ଦର ଗାଁ ପଡ଼ିବ। ଏଇ ଦୂରରେ ବିଲ ମଝିରେ ଗୋଟେ ଗାଁ ଦେଖାଯିବ। ସେପଟରେ ବାଟ ଅଛି, କିନ୍ତୁ ଏପଟରେ ମୁଁ ଆସିଲି ବାଟ ନାହିଁ। ଆଦିବାସୀ ଗାଁ ଆମର ଏପଟର ଅଞ୍ଚଳରେ। କେନ୍ଦୁଝର ମୟୂରଭଞ୍ଜରୁ କିଛି ବାସିନ୍ଦା ଆସି ଏପଟରେ ରହିଯାଇଥିଲେ ଏବଂ ସେମାନେ ଗୋଟେ ଗାଁରେ ମଧ୍ୟ ପରିଣତ ତାକୁ କରିଦେଇଛନ୍ତି। ତଳି ସବୁ ପଡ଼ିଛି, କେଡ଼େ ସୁନ୍ଦର ଲାଗୁଛି। ଇଏ ନୂଆ ଜାଗା। ଆଦିବାସୀ ଭାଇମାନେ ଏପଟ ଅଞ୍ଚଳରେ ବହୁତ ଗୁଡ଼ିଏ କାମଧନ୍ଦା କରନ୍ତି ତାଙ୍କର ଜୀବନ ଜୀବିକା ପାଇଁ। ଚାଷବାସ ଉପରେ ମୁଖ୍ୟତଃ ତାଙ୍କର ଜୀବନ ଜୀବିକା ରହିଛି। ଏଇ ସୁନ୍ଦର ଗାଁଟିଏ ଦୂରରେ ଦେଖୁଛନ୍ତି। ଗାଡ଼ି ରହିଗଲା ସେପଟରେ, ମୁଁ ଏପଟରେ ଭୁଲ ବାଟରେ ଆସିଲେ ଆଉ ରାସ୍ତା ସାଡ଼କୁ ଭଲ ନାହିଁ। ପିଲାମାନେ କ'ଣ ସବୁ ଖେଳୁଛ? ଗୁଲି ଖେଳ ହଉଛି। ଆ ବଢ଼ିଆ। ତମ ନାଁ କ'ଣ ସବୁ? ଗୁଲି ଖେଳ ହଉଛି। ସେ ଇଏ ଗୁଲି ଆଣିଲନି, ପଥର ଗୁଲି? ହଁ, ପଥର ଗୁଲି ଅଛି। ଆଉ ବଢ଼ିଆ ଖେଳ ହଉଛି। ତମ ଗାଁ ନାଁ କ'ଣ କହିଲ? ଆଚ୍ଛା, ଏପଟରେ ଗୋଟେ ବସ୍ତି, ସେପଟରେ ଗୋଟେ ବସ୍ତି ନାଇଁ କି? ହୁଁ, ସୁନ୍ଦର ଖେଳ କହିଲେ ସାଙ୍ଗମାନେ। ତାଙ୍କର ସବୁ ଘର ଦ୍ୱାର ଗୁଡ଼ିକ ସେମିତି ସବୁ ରହିଛି, ଛପର ଘର, ବାଉଁଶ ବୁଦା ଚାରିପଟରେ। ସେପଟେ ପିଲା ଖେଳୁଛନ୍ତି। କିଏ ଆଗେଇଛି? କିଏ ତମ ଭିତରେ? ତମ ଭିତରେ କିଏ ଆଗେ? ହଁ, ତାର ବାଟି ଆର ବୋତଲ। ଆଚ୍ଛା, ଏତେ ଗୁଲି ତା ଦେହରେ ରଖିଛ। ଆଚ୍ଛା, କୁରକୁରି ଦୋକାନ କୋଉଠି ତମ ଗାଁରେ? ଆଚ୍ଛା, ଗୁଲି ସବୁ କେତେ ଟଙ୍କାରେ କିଣିଛ? ହଁ, ନାନକାରୁ କେତେ ଟଙ୍କା ଲେଖା ଗୁଲି ସବୁ ନଉଛି? 5 ଟଙ୍କାରେ 15ଟା। ଏଗୁଡ଼ା ସବୁ କ'ଣ ଖରି ଗୁଡ଼ା ସବୁ ହଣା ହଉଛି? ଆ ନାଁ କ'ଣ? ଏ ପିଲା ନାଁ କ'ଣ? ମହେଶ୍ୱର। ବଢ଼ିଆ। ମୋ ଗାଡ଼ି କୋଉଠି ଅଛି କହିଲ? ଓ ହେଇ, ବହୁତ ଦୂରେ ଦେଖାଯାଉ, ଯୋଉ ନଡ଼ିଆ ଗଛ ନୁହଁ, ସେଠି ରଖିଛି। ଚାଲ। ଲୋବ ହାଁସଦାକୁ ଜାଣିଛ? ହଁ, କେମିତି ଜାଣିଲ? ତାଙ୍କ ଭିଡ଼ିଓ ଦେଖି ଜାଣିଛ ସବୁ? ସମସ୍ତେ କୁରକୁରି ଖାଇବ? କେଇଟା ଅଛି ବା? ହଁ, ଦିଅ, 20ଟା ଖଣ୍ଡେ ଦିଅ। ଏ ସବୁ ଛୁଆଙ୍କୁ ଗୋଟେ ଗୋଟେ ଦେଲ, ଯା ଗୋଟେ ଆନନ୍ଦ। ଆଉ ସେ କ'ଣ ବିରିୟାନୀ ନା କ'ଣ? ଆଚ୍ଛା, ଗୋଟା ମଜା, ଗୋଟା ପିଲାଙ୍କ ସଙ୍ଗେ ଖୁସି। ଗୁଲି ଖେଳୁଥିଲେ, ମୁଁ କହିଲି ଚାଲ କୁରକୁରି ଖାଇବା। ତାଙ୍କ ଭିଡ଼ିଓ ସବୁ ଦେଖ ଜୋର ନା କି? କିଏ ଦେଖ, ହାତ ଟେକିଲ। ଏଇ ସେଇ ପିଲାଟା ଲୁଚି ଯାଉଛି। ସମସ୍ତଙ୍କର ପାଳି ପଡ଼ିଲା କୁରକୁରି ନା ନାଇଁ? ଆଉ କିଏ ରହିଲେ? ସମସ୍ତଙ୍କର ପାଇଗଲା। ଏ ସେ ପିଲାଟି ଲୁଚେଇଛି, ସିଏ ଚାଲାକିଆ ଚାଲାକିଆ ପିଲାଟି। ଆରି ଭିତରେ ଗୋଟାଏ ଦୋକାନ ଅଛି ନା କି? ହଁ, ଇଏ କେତେ ବର୍ଷର ଗାଁ ମଉସା ହବ ଆନୁମାନିକ? ଭାଇନା, କେତେ ବର୍ଷର ଗାଁ ତମେ କହିପାରିବ? ତଥାପି ଆନୁମାନିକ, ତମ ଜେଜେବାପା ହରିକା ସବୁ। ଆଜ୍ଞା, ଏ କଳମ ସବୁ ଜାଳ ହବ ନା କି? ହଁ, ଆକୁ ସବୁ କାଟିକିରି ସେ ବିଲ ମଜୁର ଆଣୁଛନ୍ତି। ତମର ଆ ଭିତରେ ସ୍କୁଲ ଅଛି କୋଉଟା? ଓ, ସେପଟରେ ସ୍କୁଲ ନାଇଁ? ହଉ। ଇଏ ଆମର ଚୁଟି ଫୁଟି କ'ଣ ବାନ୍ଧିଛି ପିଲାଟି? ହଁ, ପୁଅ ପିଲା ନା ଝିଅ ପିଲା ସିଏ? ହଁ, ଅଧା ପୁଅ ପିଲା ଅଧା ଝିଅ ପିଲା। ହେ, ଭଲ ପିଲାଟି। ତମ ଭିତରେ ଭଲ ପାଠ କିଏ ପଢ଼ୁଛି? ପାଠ କିଏ ଭଲ କିଏ ପଢ଼ୁଛି? ସିଏ ପଢ଼ୁଛି। ହଉ। ଘର ଦ୍ୱାର ଗୁଡ଼ିକ ସବୁ ଏମିତି ରହିଛି। ପ୍ରତ୍ୟେକ ଦିନ ଏମାନେ ପରିଶ୍ରମ କଲେ ଯାଇକରି ତାଙ୍କର ରୋଜଗାର ଭରଣ ପୋଷଣ ରହିବ। ଆଉ ମାଟିର ଯେଉଁ କାନ୍ଥ ଗୁଡ଼ିକ ରହିଛି, ସୁନ୍ଦର ଭାବେ ଦେଖିବେ ଲିପା ପୋଛା ସବୁ ହେଇଛି। ଏଇଟା କି ଗଛ ବାବା? ଏଇଟା ଗାଁଟି ଭାରି ସୁନ୍ଦର ଅଛି। ପିଲାମାନଙ୍କ ସହିତ ବହୁତ ଭଲ ଭାବରେ ସମୟ ଗୁଡ଼ିକ କଟିଗଲା। ଏ ପିଲା ମୋବାଇଲରେ ବେଶୀ ଆକ୍ଟିଭ ନାହାନ୍ତି, ତାଙ୍କର ଖେଳ ସବୁ ଚାଲିଛି। ଯିଏ ଚାଲାକିଆ ପିଲା, ସେ ସବୁ ମୋବାଇଲ ଦେଖୁଛ। ଆ ଭିତରେ କେତେଟା ଘର? 10-15ଟା ଘର। ପଶୁପାଳନ ଅନେକ ମଧ୍ୟ ଭିତରେ କରୁଛନ୍ତି। ଗାଈ ଗୋରୁ ରଖିଛନ୍ତି, ଛେଳି, ମେଣ୍ଢା ଆଉ ଦେଶୀ କୁକୁଡ଼ା ରଖିଛନ୍ତି। ଦେଶୀ ଅଣ୍ଡା ମଧ୍ୟ ସେଠାରେ ମିଳେ। ଲବ ଭାଇଙ୍କ ଭିଡ଼ିଓ ଏମାନେ ଦେଖନ୍ତି। ସୁବିଧା ଅସୁବିଧାରେ ଏମାନଙ୍କର ଜୀବନ ଜୀବିକା ରହିଛି। ଘର ଦ୍ୱାର ଯେମିତି ଭାଙ୍ଗି ଯାଇଛି, ପ୍ରଶାସନର ଦୃଷ୍ଟି ନିହାତି ଦରକାର। ଗାଁରୁ ସାଙ୍ଗମାନେ ଫେରି ଆସିଲେଣି। ବଢ଼ିଆ ଭଲ ଲାଗିଲା, ପିଲାମାନଙ୍କ ସହିତ ଗୋଟେ ଖୁସି ଆଉ ମଜା। ଆଉ ଯିବା ଆମ ଘର ଆଡ଼େ, ଚାଲନ୍ତୁ। କାକୁଡ଼ି ଛିଣ୍ଡା ନା ଥୁଆ ହେଇଛି ଘରେ? ଓ ସେ ବାହାରିଲାଣି ଏ ନଡ଼ିଆ ଗଛ ପଟୁ। ଧନ, ଏ ବାଉଁଶ ସବୁ କିଏ କାଟିଲା କିରେ? ସାନୁ ଘର। କେତେ ବାଉଁଶ ସାନୁ ଘର କାଟିଛନ୍ତି? କ'ଣ କରିବେ ଏତେ ବାଉଁଶ ସବୁ? ବାଉଁଶ ବୁଦା ଆମର ଏପଟରେ ପ୍ରବଳ। ଧାନ ତଳି ସବୁ କେଡ଼େ କେଡ଼େ ସବୁ ହେଇଗଲାଣି। ଏ ବର୍ଷା ଯେଉଁ କଣ୍ଟିନ୍ୟୁ ହେଉଛି 3-4 ଦିନ ହେଲାଣି। ବା ଡେ ଭୁସିଦବ ଭୁସିଦବ। ହାଇ ଗାଈ କହୁଛି, ହାଇ ଗାଈ ସେ ମତ। ହଁ, ରତ୍ନାନା, ଫେରିଲ ବିଲରୁ? ବହୁତ ଗୁଡ଼େ ଘାସ କରିଛ। ଆଉ ଚାଲ। ଆଉ ଭେଣ୍ଡି ବାହାରୁଛି? 2 କିଲୋ 1.5 କିଲୋ। ଲିଟିଲ ଯାଇଛି ଆମ ତଳି ପଡ଼ିଥିଲା ଦେଖିବା ପାଇଁ। କେଡ଼େ କେଡ଼େ ହେଲାଣି? ଆଙ୍ଗୁଠିରେ ମାପିଲୁ କେତେ? ଏଡ଼େ ଏଡ଼େ ହେଇଛି। ଆଉ ଗୋଟେ ଓପାଡ଼ି କରି ଆଣିଛି। କେଡ଼େ କେଡ଼େ ତଳି ହେଇଛି? ଓପାଡ଼ିକି ଆଣିଲୁ। ହଉ ଚାଲ। କୋଉଠି ଚଢ଼େଇ ବସା କରିଛି? ସେ ଯୋଉ ଇଲେକ୍ଟ୍ରିକ୍ ଖୁଣ୍ଟ ଦେଖାଯାଉଛି। କେଇଟା ବସା କରିଛି? ଗୋଟାଏ। ସଫା ଅଛି ବା। ଉଫ୍, ଏ ଜାଗାକୁ ଆସିଲା ପରେ ଗୋଟେ ଆନନ୍ଦ ଅଲଗା ପ୍ରକାରେ ଲାଗେ। ବରଗଛର ଛାଇ, ପୁରା ଥଣ୍ଡା। ଲିଟିଲ ତାର ଚଢ଼ିଗଲାଣି। ଲିଟିଲ, ଚାଲ ଘୋଡ଼ା ଚାଲ, ଚାଲ ଘୋଡ଼ା ଚାଲ। ଲିଟିଲକୁ ଆଜି ସ୍କୁଲରେ ଖୋଜୁଥିଲେ। ଗୁରୁମା କ'ଣ କହିଲେ?
ଗୁରୁମା କହିଲେ କାଲି ପରୀକ୍ଷା ଅଛି, ତାକୁ ଡାକିବ।
ଆଉ କାହିଁ ଆସିନି ବୋଲି ପଚାରିଥିବେ, ତୁ କ'ଣ କହିଲୁ?
ମୁଁ କହିଲି ତ ଝାଡ଼ା ହଉଛି।
ଝାଡ଼ା ହେଉଛି? ଦେହ ଭଲ ନାହିଁ?
ମୋ ହାତକୁ ପୁରା ପିମ୍ପୁଡ଼ି ଖାଇଦେଲେ, ସେଇଠି ପିମ୍ପୁଡ଼ି ଲାଗିଛି ନା। ଆମେ ମାଙ୍କଡ଼ ଭଳିଆ ଚଢ଼ିଗଲୁଣି। କେତେ ବାଟ ଉଚ୍ଚାକୁ ପୁରା ପଳାଇଛୁ, ଦେଖୁଛ ବାବା? ତମେ ଚଢ଼ି ପାରିବ?
ହଁ।
ଏଇ ଜାଗାରେ ଆନନ୍ଦ ଥଣ୍ଡା ରହିଛି, ଆଉ କୋଉଠି ମିଳିବନି।
ଆନନ୍ଦ ଥଣ୍ଡା ମାନେ କ'ଣ?
ମାନେ ବଢିଆ ଲାଗୁଛି ଏଇ ଜାଗାଟା।
ବଢ଼ିଆ ଲାଗୁଛି।
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ଆରାମସେ ଗାଈ ତାର ଏଠି ବିଶ୍ରାମ ନେଇଛି, ଶୋଇଛି ଚରି ଚାରି ଆସି। ଆଉ ମା, ଯିବା ଯିବା ନା ରହିବ? ଏ ସପ ଫପ ଆଣି ଏଠି ପାରି ଦେଇ ଶୋଇବ। କି ଆନନ୍ଦ ସତ କଥା ଏଇଠି ଯୋଉ ଲାଗୁଛି, ଅଲଗା କୋଉଠି ଏମିତି ଆନନ୍ଦ ନାହିଁ। ମୁଁ ଓହ୍ଲେଇ ପାରୁନି ଚଢ଼ି। ହେଲା ହେଲା, ଓହ୍ଲେଇଲୁ। ଏତେ ଉଞ୍ଚୁ କାହିଁ ଚଢ଼ି ଯାଉଛୁ?
ଗୋଟେ ଚଢ଼େଇ ନୁହଁ, ମୁଁ ଯାଉଛି, ମୋ ହାତ ଆଗରେ ତ ଝାଡ଼ା କରି ପକେଇଲା।
କ'ଣ ଏ ଜୁବୁଲି ଦେଖ, ଜୁବୁଲି ଦେଖ, ପାସୱାର୍ଡ ଖୋଲିବା ପାଇଁ ଆସି ମୋ ମୁହଁରେ ଦେଖାଉଛନ୍ତି। ଦେଖ ଜୁବୁଲି, ଦେଖ।
ସେମିତି ଖୋଲିବନି।
ଖୋଲିବ।
ଦେଖ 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 ଦେଖ, ତାଙ୍କ କାଇଦାକୁ ଦେଖ। କେତେବେଳେ ମୋ ହାତ ନା, ମୋ ମୁହଁରେ ଦେଖେଇଲେ କ'ଣ ହବ?
ଦାଦା, ଜମା ଖୋଲିଦିଅ ନା।
ହବ? ଆଉ ଖୋଲିବନି, ଆଉ ଖୋଲିବନି ବା। ଦେଖ ଆଜିକାଲିକା ପିଲାଙ୍କର କେତେ ଚାଲାକି।
ହାତ ମାରିଦେଲୁ।
ହାଁ?
ସେମିତି ଖୋଲିବନି।
ନାଇଁ ନାଇଁ।
ଏଇଟା ଖୋଲିଗଲା।
ଆଁ?
ଦାଦା, ଖୋଲିଦେଲା।
ଏ ଖୋଲ।
ଦାଦା।
ଆଙ୍ଗୁଠି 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 ଛାପ ନେଇଗଲେ। ଦେଖ ତାକୁ। ମା ଝିଅ ତାଙ୍କର ବସିକିରି ଗପସପ କଲେଣି।
ମା ଛୁଆ ଗପସପ କରିବନି? ମୋ ପୁଅଟା ଆଜି ଏକୁଟିଆ ଯାଇଥିଲା, ହୁଣ୍ଡା ପୁଅଟା ସ୍କୁଲ। ମୋର ଭାରି ଚିନ୍ତା ଥିଲା। ଇଏ ଯୋଉଦିନ ନଯାଏ ସିଏ ଯାଏ ନା, ସିଏ ଯୋଉଦିନ ନଯାଏ ଇଏ ଯାଏ ନା। ଆଉ ଦେହଟା ଆଜି ଖରାପ ଥିଲା ଟିକେ।
କୁପିରେ 200 ଟଙ୍କା ପକେଇଛି, ତାକୁ ନେଇ ଚାଲ ଯିବା ବଳଦେବ, ଚାଲ ଯିବା 18 ଟଙ୍କା।
ଗୋଟେ ରଥରୁ କୁଆଡ଼େ ପଡ଼ିଯାଇଛନ୍ତି ନା କଣ?
ହଁ, ବଳଦେବ। କେତେ ଟଙ୍କା ରଖିଛି କହୁନା ନଟ, ପଚାରିଲୁ ଖର୍ଚ୍ଚ ଦବ।
ଏଇ ମୁଁ ଶୁଣୁ କଣ କଣ ଖାଇବି।
କେତେ ଟଙ୍କା ମାମା ରଖି?
ହଁ।
ତମେ କେତେ ନବ?
ମୋର 100 ଟଙ୍କା ଖଣ୍ଡେ ହେଲେ ହେଇଯିବ।
ଆମେ ସେଦିନ ଯାଇଥିଲୁ, ପଣ୍ଡିଆ ଯାଇ ଗୋଟେ ଚଷମା ଫସମା ଦେଇ ଠିଆ ହେଇଯାଇଥିଲା ଆଗରେ।
ହଁ।
ଠାକୁରଙ୍କୁ ଦେଖିବାକୁ ଆଇଥିଲା, ତାଙ୍କୁ ଦେଖି।
ତମ 100 ଗଲେ ମୋ 70 ହେଇଯିବ।
ଆଉ କଣ? ଆଉ ମୁଁ ଆମେ ଦି ଜଣ କୁଆଡେ ଯିବୁ?
ତମେ ଦି ଜଣ।
ମୁଁ ଖାଇବି ହେଲା, ମୁଁ ଚୁସ୍କି ଖାଇବି, ଆଇସ୍କ୍ରିମ ଖାଇବି, ଚାଉମିନ ଖାଇବି।
କୁହ 170 ଟଙ୍କାରେ ଏତେ ହେଇଯିବ।
ଆଉ କଣ ତୁ ପଇସା ଦବୁ? ତୁ କହିବୁ ଯିବାକୁ ନା ଆମେ ଯିବୁ?
ଚୁସ୍କି ବା ଗୋଟେ 10 ଟଙ୍କା, 5 ଟଙ୍କିଆ, 10 ଟଙ୍କିଆ।
ଆମେ ଯିବୁ ହେଲା, ତୁ କିନ୍ତୁ ସବୁ ପଇସା ଦବୁ, ଦବୁ ତ? ହଉ ଚାଲ।
ନଡ଼ିଆ ଗୁଡ଼ା ସାଙ୍ଗେ ସାଙ୍ଗେ ଭଙ୍ଗା ହେଇଗଲା। କାନା ଖା, କାନା ତାର ନଡ଼ିଆ ପାଣି ପିଇସାରିଲାଣି। ସେ ଛୋଟିଆରେ ଦଉନୁ। ପିଙ୍କୁଲ ଆଇଲାଣି। ପିଙ୍କୁଲ, ତୋର ଆଡମିସନ ହେଇଗଲା ଅଗଷ୍ଟ ମାସରେ। ବି ଟେକ୍, ବି କୁ ଟେକିବ ସେ। ସେ ବି କୁ ଟେକିବ। ନଟ, ତୁ କାହାକୁ ଟେକିବୁ?
ତାପରେ ଇଏ ବି ଯିବ ବି ଦେଖିବାକୁ।
ହଁ, ନାଇଁ, ନଟ କାହାକୁ ଟେକିବ? ନଟ ବ୍ରିଜ ଟେକିବ।
କାହ୍ନା ବି କି ଟେକିବ ଆଉ ଟିକେ।
ଡି କି ଟେକିବ, ସେ ଡିପ୍ଲୋମା କରୁଛି।
ଡି କି ଟେକିବ, ଡି ଟେକ୍।
ସିଏ ବି ସେଇ ବି ଟେକିବ।
ସିଏ ଡି ଟେକ୍।
ସିଏ କରିବ ଆଜ୍ଞା ବିଟେକ୍ ବା।
କିଏ?
କାହ୍ନା ବିଟେକ୍।
ପୁଣି ଟେକିବ ଆଉ।
ତାର ତ 365 ଦିନରେ 10 ଦିନ ସ୍କୁଲ କଲେଜ। ହସିଲା, ଆଉ କିଛି କହିବନି। ନଟ, ସେ କେଇ ଦିନ ଯାଉଛି କଲେଜ?
ତାକୁ କଣ ପଚାର, ତାକୁ ନିଜକୁ ପଚାର, ସେ କେତେ ଦିନ ଯାଉଛି।
ତାଙ୍କୁ ପଚାରିଲା, ତାଙ୍କ ଯୋଉ ଫ୍ରି ଫାୟାର ଖେଳର କୋଚ୍ କିଏ?
କୋଚ୍ କିଏ?
ନଟ।
ନଟ।
ନଟ ଦାଦା, ନଟ କେନ୍ଦ୍ରାପଡ଼ାର କୋଚ୍।
ଶିଖେଇଦେଲି।
ଫ୍ରି ଫାୟାର ବେଲେ ଆମେ ଜାଣିନଥିଲୁ ଗେମ୍। ଏଇ ଫାୟାର ଡାଉନଲୋଡ କଲା ତା ମୋବାଇଲରେ, ଆମେ ଜାଣିଲୁ ତାପରେ।
ସାଙ୍ଗମାନେ, ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି ପଶ୍ଚିମ ଦିଗ୍ବଳରେ। ଆଜିର ଅଧ୍ୟାୟଟି ଏଇଠି ସମାପ୍ତି କରୁଛି। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।